ପ୍ରଦାନ କରିବେ। କ'ଣ?
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଚାଲନ୍ତୁ ନା, ଆଜି ବୁଲିଯିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ ସେହି ସୁପ୍ରସିଦ୍ଧ ନେମାଳ ପୀଠ ବା ମଠ ଆଡ଼େ। ପ୍ରଥମେ ଆପଣମାନେ ସେଠାକୁ ଯିବେ କେମିତି? ଓଡ଼ିଶାର ଯେକୌଣସି ଜାଗାରୁ ଆପଣମାନେ ଆସନ୍ତୁ ନା କାହିଁକି, ପ୍ରଥମେ ଆପଣମାନେ କଟକ ସାଲେପୁର ନିଶ୍ଚନ୍ତକୋଇଲି ଛକଠାରେ ଏକ ଗାଡ଼ି ଯୋଗେ ପହଞ୍ଚିବାକୁ ପଡ଼ିବ। ନିଶ୍ଚନ୍ତକୋଇଲି ଛକଠାରୁ ନେମାଳ ମଠକୁ ଯିବା ପାଇଁ ବାଟ ପଚାରି ନେମାଳ ଆଡ଼କୁ ଆପଣମାନେ ଚିତ୍ରତୋଳା ନଦୀ କୂଳେ କୂଳେ ପ୍ରାୟ ଦୀର୍ଘ 4 କିଲୋମିଟର ବାଟ ଯିବା ପରେ ଆପଣମାନେ ସେଇ ସୁପ୍ରସିଦ୍ଧ ନେମାଳ ମଠରେ ପହଞ୍ଚିଯିବେ। ଆମେ ଆଜି ସେଇ ଇତିହାସ ଏବଂ ମାଳିକା ବର୍ଣ୍ଣିତ ଓଡ଼ିଶାର ସୁପ୍ରସିଦ୍ଧ ପୀଠମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏକ ଅନନ୍ୟ ପୀଠ ବା ମଠ ତଥା ଅଚ୍ୟୁତାନନ୍ଦଙ୍କ ସମାଧିସ୍ଥଳୀ ବିଷୟରେ ଆପଣମାନଙ୍କୁ କିଛି ଦୃଶ୍ୟାବଳୀ ବା ଝଲକ ମାଧ୍ୟମରେ ଦେଖାଇବୁ। ତେବେ ଚାଲନ୍ତୁ ନା, ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କ'ଣ କ'ଣ ସବୁ ସେଠାରେ ରହିଛି ଏବଂ ସେହି ନେମାଳ ପୀଠରେ ବା ମଠରେ। ଆପଣମାନେ ଆପଣଙ୍କ ଟିଭି ପରଦାରେ ସିଧାସଳଖ ଯେଉଁ ଚିତ୍ର ବା ଦୃଶ୍ୟାବଳୀ ଗୁଡ଼ିକ ଦେଖୁଛନ୍ତି, ସେହି ଚିତ୍ରାବଳୀ ଗୁଡ଼ିକ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ମଠ ବା ପୀଠର ଦୃଶ୍ୟାବଳୀ ତଥା ସାଧୁ ସନ୍ଥ ଏବଂ ସନ୍ନ୍ୟାସୀମାନେ ବସବାସ କରୁଥିବା ପୁରାଣ ପ୍ରସିଦ୍ଧ ସେଇ ଐତିହାସିକ ପୀଠ ବା 600 ବର୍ଷର ନେମାଳ ପୀଠ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧି ସ୍ଥଳୀର ଦୃଶ୍ୟାବଳୀ ଗୁଡ଼ିକ। ଏହି ନେମାଳ ମଠ ବା ପୀଠକୁ ନେଇ କ'ଣ କହୁଛନ୍ତି ସେହି ସ୍ଥାନରେ ବସବାସ କରୁଥିବା କିଛି ସାଧୁ ସନ୍ଥମାନଙ୍କ ସମେତ ସେଠାକୁ ବୁଲିବାକୁ ଆସିଥିବା କିଛି ଭକ୍ତମାନେ? ସେଠାରେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ। ଚାଲନ୍ତୁ ନା, ସେ କ'ଣ କ'ଣ ସବୁ ପଚାରି ବୁଝୁଛନ୍ତି ଭକ୍ତମାନଙ୍କୁ ଏବଂ ସେଠାରେ ଉପସ୍ଥିତ ଥିବା ସାଧୁସନ୍ଥମାନଙ୍କୁ, ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା। କଟକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବାବା, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ମହନ୍ତ ଅନନ୍ତରାମ ଦାସ, ବଡ଼ଖିରି କୁଞ୍ଜ ବିହାରୀ ମଠ।
କ'ଣ କହିବେ, ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ପୀଠର କ'ଣ ମାହାତ୍ମ୍ୟ ରହିଛି ଏବଂ ଇତିହାସ ସହିତ କେତେ ସାମଞ୍ଜସ୍ୟ ରହିଛି ଏବଂ ଯେଉଁ ଆମର ରହିଛି ମାଳିକାରେ କ'ଣ ସବୁ ବର୍ଣ୍ଣିତ ଅଛି, କେତେ ଶହ ବର୍ଷର ପୀଠ, ସେ ବିଷୟରେ ଟିକେ କହିବେ।
ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଜନ୍ମ ନେଇଥିଲେ ତିଳକଣା ଗ୍ରାମରେ। ଏଠି ସମାଧିସ୍ଥ ହୋଇଥିଲେ ନେମାଳରେ, ଏଇ ଅକ୍ଷୟ ବଟ ମୂଳେ ଧ୍ୟାନସ୍ଥ କରୁଥିଲେ। ଏଇଠି ସେ ସମାଧିସ୍ଥ ହୋଇଥିଲେ। ଆଉ 600 ବର୍ଷ ହେଲାଣି ଆଜି ଏ ପୀଠ ଚାଲିଛି। ତାଙ୍କରି ପୂଜା ଅର୍ଚ୍ଚନା 600 ବର୍ଷ ହେଲାଣି ଚାଲିଛି। ଆଉ ଏଠି ବହୁତ ବାହାରୁ ବାହାରୁ ସାଧୁସନ୍ଥ ସବୁ ଏକତ୍ରିତ ହୁଅନ୍ତି। ଏ ପୀଠର ମାହାତ୍ମ୍ୟ ବହୁତ ମାଳିକା ଲେଖିଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଛନ୍ତି, ମାଳିକା ଲେଖିଛନ୍ତି। ମାଳିକାକୁ ଲେଖିଛନ୍ତି କାହିଁକି ନା ମାଳିକାକୁ ଓଲଟେଇ ଦେଲେ କାଳିମା, କାଳିମାକୁ ଜନମାନସ ପଟରୁ ପ୍ରତ୍ୟେକ କାଳିମାକୁ ଦୂରେଇ ଦେବା ପାଇଁ ସେ ଆଜି ମାଳିକା ରୂପରେ ଚେତାବନୀ କେବଳ ଦେଇଛନ୍ତି। ଭକ୍ତମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ସତର୍କ ହୁଅ, ନହେଲେ ଘୋର କଳିକାଳ ଆସୁଛି। ତେଣୁ ସମସ୍ତେ ସୁଧୁରି ଯାଅ, ସମସ୍ତେ ଚେତନାଶୀଳ ହୁଅ, ନହେଲେ ଏ ଘୋର କଳିରେ ଉବୁଟୁବୁ ହେଇ ସମସ୍ତେ ଗୋଟିଏ ଡଙ୍ଗାରେ ଯିବା।
ବିଶେଷ କରି ଗୋଟେ ସାଧୁ ସନ୍ଥମାନଙ୍କର ପୀଠ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ବହୁ ବର୍ଷରେ ବର୍ଷ ତମାମ ମଧ୍ୟ ବହୁ ପର୍ବପର୍ବାଣି ଉତ୍ସବ ମଧ୍ୟ ଏଠି ପାଳନ ହୋଇଥାଏ। ଟିକେ ସେ ବିଷୟରେ ସମ୍ୟକ ସୂଚନା ଦେବେ।
ଏଠି ବିଶେଷ କରି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ତିରୋଧାନ ଦିବସ, ସେଦିନ ବହୁ ଜନସମାବେଶ ହୁଅନ୍ତି। ଆଉ ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲେ ଯେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଏଇ ଜଗନ୍ନାଥଙ୍କର ମୂର୍ତ୍ତି ଆଜି ପଦ୍ମବନରେ ଅଛି। ପ୍ରତ୍ୟେକ ଜଗନ୍ନାଥଙ୍କ ପାଖରେ ଯେମିତି 22 ପାହାଚ ଅଛି, ଏଠି ସେମିତି 22 ପାହାଚ ଅଛି। ଯେମିତି କଳ୍ପବଟ ଅଛି, ଏଠି ସେମିତି ଅକ୍ଷୟବଟ ଅଛି। ଯେମିତି ଚାରିଦ୍ୱାର ଅଛି, ଏଠି ବି ସେମିତି ଚାରିଦ୍ୱାର ଅଛି। ଯେମିତି ଚାରିଦ୍ୱାରରେ ଚାରି ବେଦ ରହିଛି, ଏଠି ବି ସେମିତି ଚାରିଦ୍ୱାରରେ ଚାରି ବେଦ ଅଛି।
ଆଉ ଯେମିତି ଜଗନ୍ନାଥଙ୍କ ପାଖରେ ନୀଳାଚଳରେ ପ୍ରତ୍ୟହ ରାସ ଚାଲିଛି, ଏଠି ବି ସେମିତି ରାସ ଚାଲିଛନ୍ତି।
ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା, ଆମ ସହିତ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବା କ'ଣ କହୁଛନ୍ତି ଏଇ ପୀଠକୁ ନେଇ, ଏଇ ମଠକୁ ନେଇ, ଏଇ 600 ବର୍ଷର ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ପୀଠର ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ଭାବଧାରାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା।
ମୋ ନାଁ ସବିତା ପାତ୍ର।
କେଉଁଠି ଘର?
ଘର ହରିପୁର।
କେତେ ବର୍ଷ ହେଲାଣି ଆପଣ ଏ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସୁଛନ୍ତି?
ବହୁତ ବର୍ଷ ହେଲାଣି ଆସୁଛି।
କ'ଣ ମାହାତ୍ମ୍ୟ ରହିଛି କହିବେ ଟିକେ?
ମହାତ୍ମା ମାନେ ଯାହା ଚାହୁଁଛୁ ଆମେ ତା ବି ପାଇଛୁ। ଆମକୁ ବହୁତ ବିଶ୍ୱାସ, ଯେବେ ଆସିଛି ମୁଁ ମାନେ ଜୟ ହେଇକି ଯାଇଛି।
ଏ ପୀଠ ମାଳିକା ବର୍ଣ୍ଣିତ ଏବଂ ପୀଠ ଏବଂ ସୁପ୍ରସିଦ୍ଧ ପୀଠ।
ଆଜ୍ଞା।
ଏ ବର୍ଷର ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ବହୁ ଭକ୍ତମାନେ ଏଠିକି ଆସିଥାନ୍ତି, ସମାଗମ ହୋଇଥାଏ। ସେ ବିଷୟରେ ଆପଣ କ'ଣ କହିବେ?
ବହୁତ କିଛି ତ ଜାଣିଛି, ଆଉ ଅଧିକ ଆଉ କ'ଣ କହିବି? ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ତେବେ ଏଥର ଆସନ୍ତୁ ଭଲ ଭାବରେ ଟିକେ ଶୁଣିନେବା, ଆମ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହୋଇଛନ୍ତି ବା ଭକ୍ତ ଯୋଡ଼ି ହୋଇଛନ୍ତି, ଯିଏକି କଟକରୁ ଆସିଛନ୍ତି ଏବଂ ସେ କ'ଣ କହୁଛନ୍ତି ଏଇ ପୀଠକୁ ନେଇ ବା ଏଇ ପୀଠ ସହିତ ତାଙ୍କର କ'ଣ ଭାବନା ଏବଂ ଚେତନା ଯୋଡ଼ି ହେଇଛି ଏବଂ ସେ କେତେ ବର୍ଷ ହେଲାଣି ଏ ପୀଠକୁ ଆସୁଛନ୍ତି ଏବଂ ଏ ପୀଠର କ'ଣ ମାହାତ୍ମ୍ୟ ରହିଛି, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା।
ପ୍ରଦାନ କରିବେ।
ମୁଁ ସବିତା, କଟକରୁ ଆସିଛି।
କେତେ ବର୍ଷ ହେଲାଣି ଏ ପୀଠକୁ ଆସନ୍ତି ଆପଣ?
ହଁ, ପ୍ରାୟ ସବୁ ସମୟ ଆସୁ, 10-15 ବର୍ଷ ହେଲାଣି ଯିବା ଆସିବା କରୁଛୁ।
ଏ ପୀଠର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ସେ ବିଷୟରେ କ'ଣ କହିବେ?
ମହାତ୍ମା, ଭଗବାନଙ୍କ ମହାତ୍ମା ଭିତରେ କଳନା କିଛି ଥାଏ ନା ହେଇପାରିବ? ସେ ବିଷୟରେ ଆମେ ବି କ'ଣ କହିପାରିବୁ? ଭଗବାନ ତ ସବୁଠୁ ଶ୍ରେଷ୍ଠ, ତାଙ୍କର କିଛି କଳନା ଅଛି? ତାଙ୍କ କଳନା ଭିତରେ ଆମେ ସେତେ ଜଡ଼ିଭୂତ ନୁହଁ ନା କହିବାର ଆମର ସକ୍ଷମ ବି ନାହିଁ। କିନ୍ତୁ ମହାତ୍ମା ବହୁତ
ସମଗ୍ର ଓଡ଼ିଶାରେ ଦେଖିବାକୁ ଗଲେ ଏଇ ଅଚ୍ୟୁତାନନ୍ଦଙ୍କ ପୀଠ, ନେମାଳ ପୀଠ ଗୋଟେ ସୁପ୍ରସିଦ୍ଧ ପୀଠ, ଗୋଟେ ଖ୍ୟାତି ଅର୍ଜନ କରିଛି।
ସମସ୍ତେ
ଆପଣ କ'ଣ କହିବେ?
ଠାକୁରଙ୍କ ତ ମାନେ ସାରା ସଂସାରର ଲୋକ ଜାଣନ୍ତି ତାଙ୍କୁ, ଆଉ ତାଙ୍କ ବିଷୟରେ ଆମେ ଅଧିକ କ'ଣ କହିବୁ? ସେ ତ ସବୁଠୁ ମାନେ ତ୍ରିକାଳଦର୍ଶୀ ମଣିଷ ଥିଲେ, ଆଉ ତାଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି।
ତ୍ରିକାଳଦର୍ଶୀ।
ଆଉ ଭଗବାନଙ୍କ ପାଖରେ ଆମେ ବି କ'ଣ ତୁଳନା କରିପାରିବୁ? ତାଙ୍କ ବିଷୟରେ କ'ଣ କହିପାରିବୁ? ଆମର କ'ଣ ଏତେ ଜ୍ଞାନ ତାଙ୍କଠୁ ଅଧିକ ତୁଳନା କଲା ଭଳିଆ?
ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଏବଂ ନଜର ପକାଇ ନେବା, ଆମ ସହିତ ଆଉ ଜଣେ ସ୍ଥାନୀୟ ଭକ୍ତ ଯୋଡ଼ି ହୋଇଛନ୍ତି, ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି। ସିଧାସଳଖ ତାଙ୍କୁ ଏ ପୀଠ ବା ମଠର ମାହାତ୍ମ୍ୟ ବିଷୟରେ ପଚାରି ବୁଝିବା, ସେ କେତେ ବର୍ଷ ହେଲାଣି ଏ ମଠକୁ ଆସୁଛନ୍ତି ଏବଂ ଏ ପୀଠକୁ ଆସୁଛନ୍ତି ଏବଂ ଏ ପୀଠର ଆଧ୍ୟାତ୍ମିକ ଭାବନା ଚିନ୍ତାଧାରା ସହିତ କେତେ ଦୂର ଜଡ଼ିତ ରହିଛନ୍ତି ଏବଂ ଯେଉଁମାନେ ମାନସିକ ନେଇ ଏ ପୀଠକୁ ଆସିଥାନ୍ତି ଏବଂ ତାଙ୍କର କିଭଳି ଭାବରେ ମାନସିକ ଗୁଡ଼ିକ ସବୁ ପୂରଣ ହୋଇଥାଏ, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା।
ସ୍ଥାନୀୟ ବରପଡ଼ା।
ଆଜ୍ଞା, ଏ ଯେଉଁ ନେମାଳ ପୀଠ
ଆଜ୍ଞା।
ବାବା, ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ଓଡ଼ିଶାର, ସମଗ୍ର ଓଡ଼ିଶାରେ ଗୋଟେ ବିଶ୍ୱ ପ୍ରସିଦ୍ଧ ପୀଠ ରୂପେ ଖ୍ୟାତି ଅର୍ଜନ କରିଛି, ଆପଣ କ'ଣ କହିବେ?
ଏଇ ଠିକ୍ ଯେଉଁଗୁଡ଼ାକ ସବୁ ମହାପୁରୁଷ ଲେଖିଛନ୍ତି, ସେଗୁଡ଼ା ସବୁ ବର୍ତ୍ତମାନ ସେଇ ଯେଉଁ ଘଟି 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 ଯାଉଛି। ଯେଉଁଗୁଡ଼ା ସବୁ ଲେଖିଛନ୍ତି ତାଙ୍କ ମାଳିକା ବିଷୟରେ, ସେଗୁଡ଼ା ବର୍ତ୍ତମାନ ସବୁ ଘଟି ଘଟି ଯାଉଛି, ଆମେ ଅନୁଭବ।
ଏ ପୀଠଟି କେତେ ଶହ ବର୍ଷର ପୀଠ?
ଏ ପୀଠଟି 500 600 ବର୍ଷ।
600 ବର୍ଷ। ଏ ପୀଠ ସହିତ କ'ଣ ଆଧ୍ୟାତ୍ମିକ ଭାବନା ଯୋଡ଼ି ହୋଇ ରହିଛି?
ଆଧ୍ୟାତ୍ମିକ ଠାକୁର ଯେଉଁ ମହାପୁରୁଷମାନେ ସବୁ ଅଛନ୍ତି, ଯେଉଁ ସବୁ ଯାହା ଲେଖିଛନ୍ତି, ସେଇ ମହାପୁରୁଷଙ୍କ ସହିତ ଜଣେ ମହାପୁରୁଷ ଜଣେ।
ଆପଣ କେତେ ବର୍ଷ ହେଲାଣି ପୀଠକୁ ଆସୁଛନ୍ତି? ପୀଠ ସହିତ ଆପଣଙ୍କର ସମ୍ପର୍କ ରହିଛି?
ଦୀର୍ଘ 65-70 ବର୍ଷ।
ଆଉ ଟିକେ ଯାଉ, ଭୋଗ କରିବା ହେଲା।
ଆଜ୍ଞା।
କହିବୁ କ'ଣ?
ଆଉ ଟିକେ ଯାଉ।